ଓଡ଼ିଶାରେ ଜାରି ହୋଇଛି ହିଟ୍ ୱେଭ୍ର ରେଡ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାର ତିନୋଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ 3 ଦିନ ପାଇଁ ରେଡ୍ ଆଲର୍ଟ। ଏହି 3 ଦିନ ଅସମ୍ଭାଳ ତାତି ହେବାର ଆଶଙ୍କା ଅଛି। ଏ 3 ଦିନ ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଇଛି। 46 ଡିଗ୍ରୀ ଟପି ଯାଇପାରେ ତାପମାତ୍ରା। ଝାରସୁଗୁଡ଼ା, ନୂଆପଡ଼ା, ସୋନପୁର, କଳାହାଣ୍ଡିକୁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆମେ ଦେଖୁଛୁ ଯେଉଁଭଳି ଭାବରେ ଅସହ୍ୟ ଖରା, ଗରମ ଏବଂ ଲଗାତାର ଭାବରେ ଏଭଳି ସ୍ଥିତି ଲାଗି ରହିଛି। ବିଶେଷ କରିକି ଆସନ୍ତା ଯେଉଁ 25 ମେରୁ 29 ମେ 2026 ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ପ୍ରଚଣ୍ଡ ତାତି ସାଙ୍ଗକୁ ଗୁଳୁଗୁଳି, ଗରମ ଇଏ ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନିରୁପମା ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, 3 ଦିନ ଇଏ ରାଜ୍ୟବାସୀଙ୍କ ପାଇଁ ଗୋଟେ ବଡ଼ ବିପଦ ଅଛି କି? କାହିଁକି ନା ଲୋକଙ୍କୁ ଆଗୁଆ ସତର୍କ କରାଇଛି ପାଣିପାଗ ବିଭାଗ। ରାଜ୍ୟକୁ ଦିନକୁ ଦିନ ଅସହ୍ୟ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ, ଏ 3 ଦିନ ସ୍ଥିତି କେମିତି ରହିପାରେ?
ଦେଖନ୍ତୁ, ଗତ କିଛି ଦିନ ହେବ ଯେଉଁଭଳି ଭାବରେ ସାରା ରାଜ୍ୟରେ ଖରା, ଗରମ, ଗୁଳୁଗୁଳି ଲାଗି ରହିଥିଲା, ଆକାଶରୁ ସତେକି ଅଗ୍ନି ବର୍ଷା ହେବା ଭଳି ଅନୁଭବ ହେଉଥିଲା। ଉପକୂଳରୁ ଉପାନ୍ତ ସବୁଠି ଖରା ତାତିର ରାଜ। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ହନ୍ତସନ୍ତ କରୁଥିବା ବେଳେ ଉପକୂଳ ଉତ୍ତର ଓଡ଼ିଶାରେ ଗୁଳୁଗୁଳି ବି ସାଧାରଣ ଜନଜୀବନକୁ ଅଣାୟତ୍ତ କରିଛି ଏବଂ ୟାରି ଭିତରେ ଆହୁରି 3 ଦିନ ଧରି ପ୍ରବଳ ଖରା ଗରମ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଗ୍ନି ବର୍ଷା ହେବା ନେଇ ଆକଳନ କରାଯାଉଥିବା ବେଳେ ପଶ୍ଚିମ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ଆଲର୍ଟ ବର୍ତ୍ତମାନ ପାଇଁ ଜାରି କରିଥିବା ବେଳେ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ସବୁଠି ବରାବର ଜାରି ରହିବ ତାତିର ରାଜ। ତେବେ ନଜର ପକାଇବା, ଇଏ ଯେଉଁ ମ୍ୟାପ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖୁଛେ, ମ୍ୟାପ୍ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାକୁ 3 ଦିନ ଧରି ହିଟ୍ ୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏହି 3 ଜିଲ୍ଲାରେ ତାପମାତ୍ରା 46ରୁ 47 ଡିଗ୍ରୀ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଜାହିର କରିଛି। ଏହା ସହିତ ଗ୍ରୀଷ୍ମ ପବନ ବା ପ୍ରବାହ, ଲୁ, ଝାଞ୍ଜି ପବନ ଯାହାକୁ କୁହାଯାଏ, ତାହା ମଧ୍ୟ ଦିନବେଳେ କଲବଲ କରିବ। ଅର୍ଥାତ୍ ଯେତେବେଳେ ଆପଣ ଘରୁ ବାହାରିବେ, ବିଶେଷ କରି ଏହି 3 ଜିଲ୍ଲା ସହିତ ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି ଏବଂ ସୋନପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ହନ୍ତସନ୍ତ କରିବ ଝାଞ୍ଜି ପବନ ବା ଲୁ। ଏହା ସହିତ ସମ୍ବଲପୁର ଏବଂ ବଲାଙ୍ଗୀରରେ ମଧ୍ୟ ଉଷ୍ମ ରାତି ଅନୁଭୂତ ହେବ। ଅର୍ଥାତ୍ ରାତିରେ ମଧ୍ୟ ପ୍ରାୟ ତାପମାତ୍ରା 30ରୁ 31 ଡିଗ୍ରୀ ପର୍ଯ୍ୟନ୍ତ ଅନୁଭୂତ ହେବା ନେଇ ଆଲର୍ଟ ଜାରି କରାଯାଇଛି। ତେଣୁ ପଶ୍ଚିମ ଓଡ଼ିଶା ଆମେ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ 3 ଦିନ ପାଇଁ ଜଳିବ, ଆକାଶରୁ ଅଗ୍ନି ଖସିଲା ଭଳି ଅନୁଭବ ହେବ। ସେପଟେ ଉତ୍ତର ଓଡ଼ିଶା, ଉପକୂଳ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ବି ବାଦ ପଡ଼ିନାହିଁ। ସବୁଠି ଆମେ ଯଦି ଦେଖିବା, ଗରମ ଏବଂ ଗୁଳୁଗୁଳି ଲାଗି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ଦେଇଛି। 26 ତାରିଖରେ ବି ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର 3 ଜିଲ୍ଲାକୁ ରେଡ୍ ଆଲର୍ଟ ସହିତ ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ ସୋନପୁରରେ ବି ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଲାଗି ରହିବ ଗୁଳୁଗୁଳି ଏବଂ ଗରମ। 27 ତାରିଖରେ ବି ସେହି ସମାନ ସ୍ଥିତି। ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ଜଳୁଥିବା ବେଳେ ଏଠି ପ୍ରାୟ ତାପମାତ୍ରା 46ରୁ 47 ଡିଗ୍ରୀ ପହଞ୍ଚିବା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ଉତ୍ତର, ଉପକୂଳ ଆଭ୍ୟନ୍ତରୀଣ ସହିତ ଦକ୍ଷିଣରେ ଗୁଳୁଗୁଳି ଜାରି ରହିବ। ତେଣୁ 3 ଦିନ ଆମେ ଯଦି କହିବା, 28 ତାରିଖରେ ଆମେ ଦେଖୁଛେ ରେଡ୍ ଆଲର୍ଟ କମୁଛି, କିନ୍ତୁ ଅରେଞ୍ଜ ଆଲର୍ଟ ସମ୍ବଲପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାକୁ ରହିବା ସହିତ ବାକି ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକରେ ପ୍ରାୟ ଗୁଳୁଗୁଳି ଗରମ ଲାଗି ରହିବ ବୋଲି କୁହାଯାଉଛି। 29ରେ ବି ସେହି ସମାନ ସ୍ଥିତି। ଯଦିଓ ଆମେ ଦେଖିବା, ଖରା, ଗରମ, ଗୁଳୁଗୁଳିର ପ୍ରାଦୁର୍ଭାବ ସାମାନ୍ୟ କମ୍ ରହୁଛି, କିନ୍ତୁ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀରକୁ ହିଟ୍ ୱେଭ୍ ନେଇ ସତର୍କତା ଜାରି କରାଯାଇଛି ବା ୟେଲୋ ଆଲର୍ଟ ଜାରି କରାଯାଉଛି। ପ୍ରଥମେ ରେଡ୍, ତାପରେ ଅରେଞ୍ଜ, ତାପରେ ୟେଲୋ ଆଲର୍ଟରେ ଆସି ପହଞ୍ଚୁଛି ଯେତେବେଳେ 29 ତାରିଖ ହେଉଛି। ଅର୍ଥାତ୍ 29 ତାରିଖ ପର୍ଯ୍ୟନ୍ତ ଖରା, ଗରମ, ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 29 ତାରିଖ କଥା ଆମେ କହୁଛେ, 29 ତାରିଖରେ ସାରା ରାଜ୍ୟକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 29 ତାରିଖରୁ ପାଣିପାଗର ମିଜାଜ ବଦଳିବ ବୋଲି ଆକଳନ କରାଯାଉଛି। ଗୋଟିଏ ଟ୍ରାପ୍ ଲାଇନ୍ ଓଡ଼ିଶା ଉପରେ ରହିବ, ଯାହାର ପ୍ରଭାବରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଜାହିର କରିଛନ୍ତି ପାଣିପାଗ ବିଶେଷଜ୍ଞ ବା ବିଜ୍ଞାନୀମାନେ। ଏହାପରେ ଏହି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ମଧ୍ୟ ନେଇବାର ସମ୍ଭାବନା ରହିଛି। ତେଣୁ 29 ତାରିଖରୁ ରାଜ୍ୟରେ ଖରା ତାତି କମିବ। ପ୍ରାୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ପ୍ରାୟ ତାପମାତ୍ରା, ସ୍ୱାଭାବିକ ତାପମାତ୍ରା ଦିନର 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ତେଣୁ ଆମେ ଯଦି ଦେଖୁଛେ, 29 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ଆଲର୍ଟ ଦିଆଯାଇଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ 2 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ସବୁ ଜିଲ୍ଲାଗୁଡ଼ିକୁ ଆମେ ଯଦି ଦେଖିବା କାଳବୈଶାଖୀ ବର୍ଷା ରହିବ। ତେଣୁ 29ରୁ 30 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ପ୍ରାଥମିକ ଆଲର୍ଟ ହସ୍ତଗତ ହୋଇଛି। କିନ୍ତୁ ପାଣିପାଗ ବିଜ୍ଞାନୀଙ୍କ କହିବା କଥା ଯେ 29 ତାରିଖରୁ ବର୍ଷା ଆରମ୍ଭ ହୋଇ ପ୍ରାୟ ଆଗାମୀ ସପ୍ତାହ ଯାଏଁ ଖରା ତାତିରୁ ନିସ୍ତାର ମିଳିବ। ତାପମାତ୍ରା ପ୍ରାୟ 40 ଡିଗ୍ରୀ ମଧ୍ୟରେ ଅନୁଭୂତ ରହିବ। ଯଦିଓ ପଶ୍ଚିମରେ 41-42 ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଆଉ ସବୁଠି ଖରା ତାତିରୁ ଗୁଳୁଗୁଳି ଗରମରୁ ନିସ୍ତାର ମିଳିବ।
ନିଶ୍ଚିତ ଭାବରେ ଆମେ ଦେଖିବା ୩ ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ୩ ଦିନ ଲୋକମାନେ ସତର୍କ ରହିବାକୁ ପରାମର୍ଶ ନିଶ୍ଚିତ ଭାବରେ, କାହିଁକିନା ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆପଣ ମଧ୍ୟ ନିରୁପମା ଖବର ଉପରେ ନଜର ରଖିଥାନ୍ତୁ। ସେପଟେ 29ରୁ ବଦଳିବ ପାଗ, ବଢ଼ିବ ବର୍ଷାର ବିସ୍ତୃତି। ଟ୍ରାପ୍ ଲାଇନ୍ର ପ୍ରଭାବରେ 30ରୁ ବର୍ଷା ବଢ଼ିବ। ଟ୍ରାପ୍ ଲାଇନ୍ ପ୍ରଭାବରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା, ଯାହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଫଳରେ 30ରୁ ପାଗରେ ପରିବର୍ତ୍ତନ ସହ ବର୍ଷା ବଢ଼ିବ। ଜୁନ ୧ରୁ ତାପମାତ୍ରା କମିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର।